ବୈଦିକ ଜ୍ୟୋତିଷ ଅନୁସାରେ କେତୁ ଏକ ଛାୟା ଗ୍ରହ ଅଟେ। ଏହି ରହସ୍ୟମୟ ଗ୍ରହଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟ ପରେ ସେମାନଙ୍କର ରାଶି ପରିବର୍ତ୍ତନ କରନ୍ତି। ଏପରି ପରିସ୍ଥିତିରେ ସମସ୍ତ ରାଶି ଭିନ୍ନ ଭିନ୍ନ ଭାବରେ ପ୍ରଭାବିତ ହୁଅନ୍ତି, ଯାହା ବ୍ୟକ୍ତିଙ୍କ ଜୀବନ ଉପରେ ନକାରାତ୍ମକ ଏବଂ ସକାରାତ୍ମକ ପ୍ରଭାବ ପକାଇପାରେ। ଗ୍ରୀକ ପଞ୍ଚାଙ୍ଗ ଅନୁସାରେ ପାପୀ ଗ୍ରହ କେତୁ ମଇରେ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛି। କେତୁ ଗ୍ରହରାଜ ସୂର୍ଯ୍ୟଙ୍କ ରାଶିରେ ଗୋଚର କରିବେ। କେତୁ ମଇ ରବିବାର ସନ୍ଧ୍ୟା 4ଟା ସମୟରେ ସିଂହ ରାଶିରେ ପ୍ରବେଶ କରିବେ। ଆସନ୍ତୁ ଜାଣିବା କେଉଁଟି ରାଶି ପାଇଁ ଏହିଠାରୁ ସୁବର୍ଣ୍ଣ ସମୟ ଆରମ୍ଭ ହୋଇପାରିବ। କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ପାଇଁ କେତୁଙ୍କ ରାଶି ପରିବର୍ତ୍ତନ ଶୁଭ ଫଳ ଆଣିବ। ସମ୍ପର୍କରେ ପରିବର୍ତ୍ତନ ଆସିପାରେ। ଆପଣଙ୍କୁ ଆପଣଙ୍କ ଜୀବନ ସାଥୀଙ୍କଠାରୁ ସମର୍ଥନ ମିଳିପାରେ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ କୌଣସି ସ୍ଥାନକୁ ଭ୍ରମଣ କରିବାକୁ ଯୋଜନା ମଧ୍ୟ କରିପାରିବେ। ଯଦି ତୁମର ମନ କୌଣସି ବିଷୟରେ ଚିନ୍ତିତ, ତେବେ ସମସ୍ତ ସମସ୍ୟା ଶୀଘ୍ର ସମାଧାନ ହୋଇଯିବ। ବିବାଦରୁ ଦୂରରେ ରହିବେ। ଘରେ ଖୁସି ରହିବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ରହିବ। ସିଂହ ରାଶି। କେତୁ ସିଂହ ରାଶିରେ ଗୋଚର କରିବେ। ମନ ଖୁସି ହେବ। ଘରେ ଖୁସିର ପରିବେଶ ରହିବ। ଆପଣ ଏକ ନୂତନ ଆରମ୍ଭ ଆଡ଼କୁ ଆକର୍ଷିତ ହେବେ। ଆପଣ କିଛି ନୂତନ କରିବାକୁ ଚେଷ୍ଟା କରିବେ ଏବଂ ଏଥିରେ ସଫଳ ମଧ୍ୟ ହେବେ। ଭାଗ୍ୟର ତାରାଗୁଡ଼ିକ ଚମକିବ ଏବଂ ଆପଣ ସଫଳତା ହାସଲ କରିପାରିବେ। ହଠାତ୍ ଆର୍ଥିକ ଲାଭ ହୋଇପାରେ। ଆର୍ଥିକ ପରିସ୍ଥିତିରେ ଉନ୍ନତି ହୋଇପାରେ। ମନ ଖୁସି ହେବ। ତୁମେ ଚିନ୍ତାରୁ ମୁକ୍ତ ରହିବ। ମକର ରାଶି। ମକର ରାଶିର ଲୋକଙ୍କ ପାଇଁ କେତୁଙ୍କ ରାଶି ପରିବର୍ତ୍ତନ ଶୁଭ ହେବ। ଲୋକଙ୍କ ସହିତ ଚାଲିଥିବା ମତଭେଦକୁ ଆପଣ ଦୂର କରିପାରିବେ। ପାରିବାରିକ ସୁଖ ବୃଦ୍ଧି ପାଇବ। ତୁମେ ସମସ୍ତ ସୁବିଧା ଉପଭୋଗ କରିପାରିବ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତୁମେ ତୁମ ଜୀବନରେ ନୂତନ କାର୍ଯ୍ୟକଳାପକୁ ଅନ୍ତର୍ଭୁକ୍ତ କରିପାରିବ,